ପଶୁଛି ଶିଳ୍ପ, ଖଣି ବି ଶିଳ୍ପପତିଙ୍କ କବ୍ଜାରେ। ମାଟି ଉପରେ ବି ଅଧିକାର ଜମାଉଛନ୍ତି ଶିଳ୍ପପତି। ଧୂଳି ଧୂଆଁରେ ଆକ୍ତା ମାକ୍ତା ଜୀବନ, ପ୍ରଦୂଷିତ ହେଉଛି ବାୟୁ। କଳକାରଖାନା ପାଲଟିଛି ମୃତ୍ୟୁ ଯନ୍ତା। ଶ୍ରମ କଲ୍ୟାଣ ଆଳରେ ହେଉଛି ଶ୍ରମିକ ଶୋଷଣ। କେଉଁଠୁ ଦିଶୁଛି ଏ ମାର୍ମିକ ଚିତ୍ର? ଭଲ ଭାବେ ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। କଳିଙ୍ଗନଗର ଶିଳ୍ପାଞ୍ଚଳରୁ ହିଁ ଶୁଭୁଛି ଶିଳ୍ପ ଶ୍ରମିକଙ୍କ କରୁଣ ଚିତ୍କାର। ଯାଜପୁର ଜିଲ୍ଲାର କଳିଙ୍ଗନଗର ଓଡ଼ିଶାର ଇସ୍ପାତ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ, ଶ୍ରମ କଲ୍ୟାଣ ପାଇଁ ଶତାଧିକ ଶିଳ୍ପ ସଂସ୍ଥା ଏଠାରେ ଗଢ଼ି ଉଠିଛି। ହେଲେ ପ୍ରଦୂଷଣର ସ୍ଥିତି ଖୁବ୍ ସାଂଘାତିକ। ଜୀବନ ଜୀବିକା ବିପର୍ଯ୍ୟସ୍ତ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି କାହାର ନଜର ନାହିଁ। ବାରମ୍ବାର ଦୁର୍ଘଟଣା ଘଟୁଛି। ଅକାଳରେ ଝଡ଼ି ପଡୁଛି ଅନେକ ଜୀବନ। 5 ବର୍ଷ ଭିତରେ ବିଭିନ୍ନ କଳକାରଖାନାରେ ଦୁର୍ଘଟଣା ଘଟି 17 ଜଣ ଶ୍ରମିକଙ୍କ ଜୀବନ ଯାଇଛି। 50 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। କୁହାଯାଉଛି, 66ଟି ପରିବାରକୁ ଥଇଥାନ କରାଯାଇଛି, କ୍ଷତିପୂରଣ ଦିଆଯାଇଛି। ବାସ୍ତବ ପକ୍ଷ କାହାରି ପାଖରେ ଏ ତଥ୍ୟ ନାହିଁ। ଆମେ କହୁନୁ, ସୂଚନା ଅଧିକାରରେ ଏ ତଥ୍ୟ ପ୍ରଦାନ କରିଛନ୍ତି ଯାଜପୁର ରୋଡରେ ଥିବା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ନୀଳାଚଳ ଇସ୍ପାତ ନିଗମ, SK minerals, Tata steel limited, Methan Ispat, Jindal stainless, KJ Ispat, Visa steel, Kripalu solvent, Rohit Ferrotech, Ashirwad Agro product, Ramco cement limited, New Lakshmi steel limited ଭଳି ଶିଳ୍ପ ସଂସ୍ଥାରେ ଅନେକ ଶ୍ରମିକ ଦୁର୍ଘଟଣାରେ ମରିଛନ୍ତି, ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। 2018 ମସିହାରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 19 ଜଣ ଆହତ ହୋଇଥିଲେ। 2022 ମସିହାରେ ଏହିଭଳି 6 ଜଣ ଶ୍ରମିକ ମୃତ୍ୟୁ ମୁଖରେ ପଡ଼ିଥିଲେ। 11 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଯାଜପୁର ଶିଳ୍ପ ସଂସ୍ଥାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କଳକାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛନ୍ତି। ସ୍ଥିତି ଆକଳନ କଲେ ଜଣାପଡୁଛି, ସ୍ଥାନୀୟ ରାଜନେତା ଓ ଶିଳ୍ପପତିଙ୍କ ନିୟନ୍ତ୍ରଣରେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର କାର୍ଯ୍ୟାଳୟ। ଶ୍ରମିକମାନଙ୍କ ସ୍ୱାର୍ଥଠୁ ସେମାନେ ଶିଳ୍ପପତିଙ୍କ ସେବାରେ ନିୟୋଜିତ। ଶିଳ୍ପ ସଂସ୍ଥା ପରିସରରେ ସ୍ଥାନୀୟ ରାଜନେତାଙ୍କ ପ୍ରାଦୁର୍ଭାବ ଶ୍ରମ କଲ୍ୟାଣ ଦିଗକୁ ପ୍ରଭାବିତ କରୁଛି। ସ୍ପଷ୍ଟ ଭାବେ କୁହାଯାଇପାରେ, ଯାଜପୁର ତଥା କଳିଙ୍ଗନଗରରେ ଶିଳ୍ପ ପ୍ରତିଷ୍ଠାର ଉଦ୍ଦେଶ୍ୟ ବିଲକୁଲ ଦିଶାହୀନ ହୋଇପଡ଼ିଛି। Bureau report, Reporters Today.